ନାଗ, ତା ମାନେ ସତ୍ୟ ଥିଲା ଦେବରାଜଙ୍କ କଥା। ୟାଙ୍କୁ ନିଜ ମାର୍ଗରୁ ହଟେଇବାକୁ ପଡିବ। ସମୟ ଗଡ଼ି ଚାଲିଛି। ଅମୃତ କଳସର ଏତେ ପାଖରେ ପହଞ୍ଚିବି, ଯଦି ତାକୁ ପ୍ରାପ୍ତ ନ କରିପାରେ ତେବେ ସଙ୍କଟରେ ପଡ଼ିଯିବି ମୁଁ। ନାଇଁ, ଅସଫଳ ହେବ ନାହିଁ ସିନ୍ଦୁରା।
ମତେ କ୍ଷମା କରିଦିଅନ୍ତୁ ଗଜାନନ।
ରୁହନ୍ତୁ ଦେବରାଜ, ଆପଣ ମୋ ଠାରୁ ବଡ଼, ଆଉ ବଡ଼ମାନେ ଛୋଟମାନଙ୍କ ପାଦ ସ୍ପର୍ଶ କରନ୍ତି ନାହିଁ। ଅପିତୁ ମୋ ମାତା ମୋତେ ଶିକ୍ଷା ଦେଇଛନ୍ତି ଯେ ନିଜ ବଡ଼ମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ଯଦି ଆପଣ କାହାକୁ କ୍ଷମା ମାଗିବାକୁ ଚାହୁଁଛନ୍ତି, ତେବେ ମୋ ମାତାଙ୍କୁ ମାଗନ୍ତୁ, କାହିଁକିନା ଆପଣଙ୍କ କଥା ତାଙ୍କୁ କଷ୍ଟ ଦେଇଥିଲା।
ଆପଣ ସର୍ବଥା ଉଚିତ କହୁଛନ୍ତି ଗଜାନନ। ମୋ ଅହଙ୍କାର ମୋ ବିବେକକୁ ହରି ନେଇଥିଲା, ଆଉ ମୁଁ ମୂର୍ଖ ଆପଣଙ୍କୁ ଅପମାନ କରିଦେଲି। ମତେ କ୍ଷମା କରିଦିଅନ୍ତୁ ଜଗତ ଜନନୀ।
ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏଇଟା ପ୍ରତିଜ୍ଞା କରୁଛି, ମୋ ପୁତ୍ରକୁ ମୁଁ ଏତେ ଯୋଗ୍ୟ କରିଦେବି ଯେ ସେ ନିଜ କର୍ମ ଦ୍ୱାରା କେବଳ ଦେବତା ନୁହେଁ, ଅପିତୁ ଆପଣ ସମସ୍ତ ଦେବତା ତାକୁ ପୂଜା କରିବେ। କ୍ଷମା ମାଗିକି ଆପଣା ଭୁଲ ସୁଧାରି ଦେଲେ ବ୍ୟକ୍ତି ନିଜର ସେଇ ଭୁଲରୁ ମୁକ୍ତ ହେଇଯାଏ। ମତେ ଆପଣଙ୍କ କ୍ଷମା ପ୍ରାର୍ଥନା ସ୍ୱୀକାର୍ଯ୍ୟ ଇନ୍ଦ୍ରଦେବ।
ଧନ୍ୟବାଦ ମାତା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ମା, ମୁଁ ନିଜ ସନ୍ତାନ ଉପରେ କ୍ରୋଧ କରି ତାଙ୍କର ଅହିତ ହବାର ଦେଖିପାରିବିନି। ସେଥିପାଇଁ ଆଉ ବିଳମ୍ବ କରିବା ଉଚିତ ନୁହେଁ ଦେବରାଜ। ଯଦି ମୋ ପୁତ୍ର ଗଜାନନ ଅମୃତକୁ ରକ୍ଷା କରି ଆପଣମାନଙ୍କୁ ଆଉ ସମଗ୍ର ସଂସାରକୁ ରକ୍ଷା କରିବା ପାଇଁ ସକ୍ଷମ, ତେବେ ସେ ଅବଶ୍ୟ ଯିବ। କିନ୍ତୁ ସ୍ମରଣ ରଖିବେ ଦେବରାଜ, ଭବିଷ୍ୟତରେ କେବେ କୌଣସି ମାର ଅପମାନ କରିବେ ନାହିଁ।
ପ୍ରଥମ ଦେବ ଶ୍ରୀ।